ଭାବରେ ମହୋଦଧିରେ ପ୍ରଣାମ କରି, ଘାଟ ମଙ୍ଗଳାଙ୍କ ଦର୍ଶନ କରି, ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଯିବେ ଅଲାମ ଚଣ୍ଡୀଙ୍କ ଦର୍ଶନ କରି, ଇନ୍ଦ୍ରା ଯେଉଁ ରହିଛି ଇନ୍ଦ୍ରେ ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ସେଠାରେ ମଧ୍ୟ ଆଚମନ କରି ତର୍ପଣ କରିସାରିଲା ପରେ ଆଜ୍ଞା ନେଇ ବିଲ୍ୱେଶ୍ୱରଙ୍କର ଦର୍ଶନ, ବିଲ୍ୱେଶ୍ୱରଙ୍କର ଦର୍ଶନ ପରେ ପରେ ପୁନର୍ବାର ଚକ୍ରତୀର୍ଥ ଯେଉଁ ରହିଛନ୍ତି, ଯେଉଁଠାରେ ଚକ୍ର ବିରାଜମାନ, ସେଠାରେ ମଧ୍ୟ ଆସି ଦର୍ଶନ କରିବା ସହିତ ଚକ୍ରତୀର୍ଥରୁ ସମ୍ପୂର୍ଣ୍ଣ ଭାବରେ ଜମ୍ବେଶ୍ୱରଙ୍କର ପାଖକୁ ଆସି ଦର୍ଶନ କରିସାରିଲା ପରେ କପାଳମୋଚନଙ୍କୁ ଦର୍ଶନ କରିବେ। କପାଳମୋଚନଙ୍କୁ ଦର୍ଶନ କରିସାରିଲା ପରେ ପୁନର୍ବାର ମନ୍ଦିରକୁ ପରିଭ୍ରମଣ କରି ମହାପ୍ରଭୁଙ୍କୁ ଦର୍ଶନ କରି ଇଏ ପରିକ୍ରମା ମାର୍ଗ ସମ୍ପୂର୍ଣ୍ଣ ଭାବରେ ସରିଥାଏ। ଏଇଭଳି ଭାବରେ ପରିକ୍ରମା କରିବା କଥା। ଆଉ ଏ ମାର୍ଗଶିର ମାସ ପଞ୍ଚମୀ ତିଥିରେ ଯେଉଁମାନେ ପରିକ୍ରମା କରିଥାନ୍ତି, କୁହାଯାଇଛି 84 ବ୍ରଜକୋଷର ପରିକ୍ରମା ସହିତ ସମାନ ହୋଇଥାଏ। ଏ ପରିକ୍ରମାକୁ ନିଶ୍ଚିତ ଭାବରେ କରନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି ଏ ଶ୍ରୀକ୍ଷେତ୍ରର ପରିକ୍ରମାର କିପରି ଭାବରେ କରାଯାଇଥାଏ, କେଉଁଠୁ ଆରମ୍ଭ ହୋଇଥାଏ, ତାଙ୍କମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାନ୍ତୁ। ଆଉ।